ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ମାର୍କେଟିଂ ଆମର ସରିଗଲା, ରଜ ସପିଂ ଫାଇନାଲି। ରଜ ଆଉ ଗୋଟିଏ ଦିନ ଅଛି। ଆଜି ହଉଛି 12 ତାରିଖ। ଆମେ ଆଜି ରାତିରେ ଭିଡିଓ ବନଉଛୁ। ତ ରଜ ସପିଂ ଆପଣମାନେ ଦେଖିପାରୁଥିବେ, କେତେ ସାରା ଡ୍ରେସ୍ ଥୁଆ ହେଇଛି। ସମସ୍ତଙ୍କର ହଳେ ହଳେ ଡ୍ରେସ୍ ଅଛି। ଆଉ କାହାର କଣ କଣ
ହଳେ ହଳେ ଜମା ନାହିଁ।
ମାନେ ସମସ୍ତଙ୍କର shopping ସରିଛି, କାହାର କଣ ଡ୍ରେସ୍ ଆସିଛି,
କାହାର ଦି ହଳ।
ଆଉ ଏତିକି ଡ୍ରେସ୍ ଆଣିବା ପାଇଁ ଆମେ ବହୁତ କଷ୍ଟ କରିଛୁ।
ଯାହାର ଯାହା ଡ୍ରେସ୍ ଅଛି ସମସ୍ତେ ଦେଖିବେ।
ଯୋଉଟା କି ମାନେ ବହୁତ ଟାଇମ
ମାନେ ରଜ shopping ମାନେ ଲେଟ୍ ରେ
ପୁରା ଲାଷ୍ଟରେ ଗଲେ।
ସେଥିପାଇଁ ଡ୍ରେସ୍
ପୁରା ହାଟ
ହେଲା ନା, ସେଥିପାଇଁ ନିହାତି ଖୋଜିବାକୁ ହିଁ ପଡେ।
ବାଇଆର ଏକା ତିନିଟା ନା ଚାରିଟା ଡ୍ରେସ୍ ଆଉ ହଳେ
ଯାଇଥିଲା।
ଛଅଟା।
ହେଲା।
ଛଅଟା।
ଛଅଟା ଡ୍ରେସ୍।
ରଜ 3 ଦିନ କିନ୍ତୁ ସେ ପିନ୍ଧିବ ଡ୍ରେସ୍।
ଓକେ।
ଦିଦିଟା ଗୋଟେ ଦିନକୁ।
ଷ୍ଟାର୍ଟ କରିବା ସେଇଆଡୁ। ଚାନ୍ଦିନୀ ଦିଦି ଏବେ ତାଙ୍କ ଡ୍ରେସ୍ ଦେଖିବା ଆଗେ।
ଦେଖାନ୍ତୁ ଚାନ୍ଦିନୀ ଦିଦି।
ଏ ଡ୍ରେସଟା ହଁ ଖୋଲିଦଉନୁ ଖାଲି ଉପରେ।
ହଁ, ମୁଁ ତ ଅଛି, ଭାଙ୍ଗିଦେବି ଆଉ ଖୋଲିଦିଅ।
ଦିଅ, ପୁରା ଏମିତି ଖୋଲିଦିଅ।
ତ ଚାନ୍ଦିନୀର ଏଇ କୁର୍ତ୍ତି, ସେ ଏଥର ତା ମାମା ଯାଇଥିଲେ ବୋଲି ଖାଲି କୁର୍ତ୍ତି ଆଉ ପ୍ୟାଣ୍ଟ ନେଇ ଆସିଛନ୍ତି।
ଇଏ ତା ପାଇଁ ଦେଖ ଚୁପ୍।
ତାପରେ ଆଉ ଗୋଟେ।
ମୋର ଏତିକି।
ସେମ୍ ଟୁ ସେମ୍।
ମୁଁ ଯୋଉ dress ଆଣିଥିଲି, ତ ସେ ଜାଣିନାହାନ୍ତି ମୁଁ ସେଇଟା ଆଣିଥିଲି, ତ ସେ କୋଇନ୍ସିଡେଣ୍ଟଲି ହେଇଯାଇଛି।
Same ପୁରା। ପୁରା same ହେଇଗଲା।
ଆମେ ଦି ଜଣ ଯାକ
ଏବେ ତ ସବୁ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛନ୍ତି ଆଉ
ଏକା ଏକା ପିନ୍ଧିକି ଗୋଟେ ଦିନ ଫଟୋ ଉଠେଇବୁ।
ଚାନ୍ଦିନୀ ତୋର ଦି ହଳ ଆଁ। ଓକେ, ତାପରେ ଯିବା ଶଶି ଦିଦିଙ୍କ ପାଖକୁ। ତାପରେ ଶଶି ଦିଦିଙ୍କ ପାଇ ପଡିଗଲା।
ହଁ, ଆମର
ଏଇଟା ପରେ ଭଙ୍ଗା ହବ, ଟିକେ ରଖିଦିଅ। ଶଶି ଦିଦି ଦେଖେଇ ଦିଅ। ଶଶି ଦିଦି ବହୁତ ଲେଟରେ, ମାନେ ଆମେ ଗଲୁ ଦିନରେ, ସିଏ ଗଲେ ରାତିରେ। ଆଉ ମାନେ ଏତେ ଜନ୍ଦା ପିମ୍ପୁଡି
ସାଇଜ ଖୋଜି ଖୋଜି 12 ବାଜିଗଲା, ତେଣୁକରି ଯାହା ମିଳିଲା ଆଉ।
ଏଇଟା ଶଶି ଦେଇ।
ଆମର ପ୍ରୋବ୍ଲେମ ଏଇଆ ହଉଛି କି ଭଲ ଚାହିଁଲେ ଆଣିପାରୁନୁ, ଏଇଥିପାଇଁ କି ଆମ ସାଇଜ ମିଳୁନି ଆଉ ଆମକୁ ବହୁତ ଖୋଜିବା ପାଇଁ ପଡୁଛି।
Last moment ରେ।
ଆଉ ସିଏ ପୁରା ଲେଟ ରେ ଗଲା ଆଉ ଏବେ ପୁରା ଜନ୍ଦା ପିମ୍ପୁଡି ବାଗିଆ ମାର୍କେଟ।
ଆଜି ତ ଯାଇଥିଲୁ, ମୋ ସାଇଜ ର ବି ମୁଁ ପାଇଲିନି। ମୁଁ ଏତେ ହେଲ୍ଦି ହେଇକି ମୋ ସାଇଜ
ମାର୍କେଟ ଜନ୍ଦା ପିମ୍ପୁଡି ବି ଗଳି ପାରିବନି ନା ଗୁଲୁ? ବହୁତ ଭିଡ ହଉନି ମାର୍କେଟ? ବହୁତ ଭିଡ।
ପ୍ରକୃତରେ ମାନେ ଏଇ ସାଇଜ ର
ବର୍ଷା ବି ହଉଛି।
ଗଲା, ମୁଁ ଏବେ ଦେଖେଇ
ଚାଲ, ଆଉ ଜଣେ।
ପୁରା
ମୁଁ ଏବେ ଦେଖଉଛି।
ଏଟା କଣ?
ବାପାଙ୍କ ପାଇଁ ଗୋଟେ ଗାମୁଛା ଆସିଛି, କାଲି ଲୁଙ୍ଗି ଆସିବ। ଓକେ, ବାପାଙ୍କର ଆସିଛି ଗାମୁଛା।
ତାପରଦିନ ଗଞ୍ଜି
ତାପରେ ଆଗକୁ ବଢିବା ଆମେ। ତାପରେ ବୋଉ ପାଇଁ ଗୋଟେ ଆସିଛି ଶାଢୀ, ୟେଲୋ କଲର ଆଉ ରେଡ୍ କଲର ଶାଢୀ।
ପାଖକୁ ଟିକେ ଦେଖେଇଦେଲ।
ଦେଖିପାରୁଥିବେ, କପଡା ପୁରା ସଫ୍ଟ ଅଛି, ବହୁତ ବଢିଆ ଅଛି କପଡା। ଓକେ, ବୋଉର ଏଇଟା ଶାଢୀଟା।
ଆଗରୁ ଶାଢୀ ଦୋକାନରେ ଥିଲା, ସଫ୍ଟ ଅଛି, କପଡା ଭଲ ଅଛି।
ଆମେ ବିଜନେସ୍ କରୁଛୁ, ଆମେ ସେଥିପାଇଁ ଜାଣିପାରୁ।
ତ ଏଟା ଗୋଟେ ତକିଆ ଖୋଳ ଭିତରେ ପକେଇ ତକିଆ କରି ଶୋଇପଡ।
ଝାଳ ହେଇଯିବେ। ତାପରେ ଦେଖେଇଦବା। ଇଆଡୁ ଆମେ ବଢିଗଲୁ, ତାପରେ ଯିବା ସୁମିଦିଙ୍କ ପାଖକୁ।
ଏଇଟା ଗୋଟେ
ଓକେ, ସୁମିଦିଙ୍କର ମୁଁ ଶାଢୀରୁ ଷ୍ଟାର୍ଟ କରୁଛି ଫାଷ୍ଟ। ମୋର ହାତରେ ପଡିଗଲା ବୋଲି, ନହେଲେ ମୁଁ ଦେଖେଇଥାନ୍ତି ଓକେ, ଦେଖନ୍ତୁ ଶାଢୀଟା କେମିତିଆ, କଲର କେମିତିଆ କଣ।
ଡ୍ରେସରୁ।
ପାଖକୁ ଆଣିକି ଟିକେ ଦେଖାଅ, ତା ଆଞ୍ଚଳଟା ଦେଖାଅ।
ପ୍ରେଜେଣ୍ଟ ଅଛନ୍ତି କିନ୍ତୁ କ୍ୟାମେରା ମ୍ୟାନ ହେଇଯାଇଛନ୍ତି ତେଣୁ।
ଆଜି ହଁ, ମେରୁନ୍ କଲର ଆଉ ଘିଅ କଲର ନା?
ଘିଅ ତ ଖାଆନ୍ତି ଆଉ।
ଘିଅ ତ
ଘିଅ ତ ଖାଆନ୍ତି।
ବଢିଆ ଲାଗୁଛି ଶାଢୀଟା। ମୁଁ ଟିକେ ପକେଇକି ଦେଖେଇ ଦଉଛି।
ଏ ଶାଢୀଟାରେ କଣ କି ଲୁକ୍ ଆସିବ?
ସିଏ ପିନ୍ଧିବ, ମୁଁ ଟିକେ ଆଗେ ପକେଇକି ଦେଖେ। ଏଟା ପା ଆସ୍ଥେଟିକ୍।
ନା।
ହେଇ ଅପାଲୁ।
ସିଏ ଅପା ଏଇ ଶାଢୀ ପିନ୍ଧିଦେବ, ସେଥିପାଇଁ ଅପା ଲୁକ୍ ଆସିବ।
ଏଇଟା ଟିକେ
ନା, ଆଉ ଯୋଉ ଆର ଶାଢୀ ଗୁଡା ଅଧିକ ହେଇଗଲା, ସେଥିପାଇଁ ଏଥିରୁ ଗୋଟେ ଅଣା ହେଲା।
ଫ୍ୟାନ୍ସି ଶାଢୀ ବା କି ଯେତେ ପିନ୍ଧିଲେ ବି ଏବେ
ସୁମି ଦିଦିଙ୍କର ଶାଢୀ ଆସିଛି ଆଉ ଆମ ସମସ୍ତଙ୍କର ଡ୍ରେସ୍ ଆସିଛି। ସୁମି ଦିଦିର ମୋ ଡ୍ରେସ ଟା ଆଗେ ଦେଖଉନ।
ଏ ମୋର ଡ୍ରେସ୍ ବି ଅଛି।
ରହ, ତାପରେ ସୁମି ଦେଇଙ୍କର ଗୋଟେ ଦେଖନ୍ତୁ, ସୁମି ଦେଇଙ୍କର ଗୋଟେ କୁର୍ତ୍ତି ଆସିଛି।
ସାନ ସବା ଲାଷ୍ଟ।
କୁର୍ତ୍ତି ସହିତ ପ୍ୟାଣ୍ଟ।
କୁର୍ତ୍ତି ସହିତ ପୁରା ସେଟ୍ ପ୍ୟାଣ୍ଟ। ତା ସହିତ ପୁରା ଆମେ ଡେଲି ୟୁଜ ପାଇଁ ଆଣୁନୁ, କିନ୍ତୁ ତାର ଦିନ ମାନେ ଭଲ ଡ୍ରେସ
ଏଟା ଯେମିତି ଦେଖାଯାଉଛି କୋଉ ଚୋର ଯେମିତି ଜେଲରେ ରୁହେ।
ପ୍ରଭୁ, ଏଟା ଗୋଟେ ଟି ସାର୍ଟ।
ଆଗକୁ ସେ ଜେଲରେ ରହିବ, ସେଇଥିପାଇଁ।
ଏଇ ଡ୍ରେସ ଟା ପିନ୍ଧେଇ ଦେଇ ତା ପଠେଇଦବା ଜେଲ।
ମୁଁ ଜେଲ କାହିଁ ଯିବି ହେଇ?
ଜେଲ ବାଲା ଡ୍ରେସ।
ଦିନରେ ସେଟା ପିନ୍ଧିବ, ଏଇଟା
ନା ନା।
ମାନେ ପିନ୍ଧନ୍ତି।
ଚୁପ୍, ପାଟି କରନା। ଗଲା, ଏଇଟା ତାର ଟି ସାର୍ଟ।
କଣ ଭାବି କହିଦେଲା ଆଉ।
ତା ମନ ଗୋଟେ ଆସିଲା ଆଉ।
ମନକୁ ଆସିଲା କହିଲା।
ଆରେ ଚୋର ହିଁ କଳା ଧଳା ପିନ୍ଧେ, ସେ ଫିଲ୍ମରେ ଦେଖିଥିବ, ସେଇଟାକୁ ଦେଖିକି କହିଲା।
ଏଇଟା ଗୋଟେ ଅଛି।
ଆଉ ଛୋଟବେଳେ
ଓଭର ସାଇଜ ର ଟି ସାର୍ଟ, ବହୁତ ହି
ପାଣ୍ଡା।
ପାଣ୍ଡିଆନ।
ସୁନ୍ଦର ଲାଗୁଛି।
ପାଣ୍ଡିଆନ।
ଗଲା, ତାପରେ ଗୋଟେ ଡେଲି ୟୁଜ ପ୍ୟାଣ୍ଟ। ସୁମି ଦେଇଙ୍କର ଏତିକି, ମାନେ ସେତେବେଳୁ ସରୁନି।
ଆଉ ଗୋଟେ ଅଛି ମୋର।
Shopping କଲୁ କିଲୋ? ଆଉ ଗୋଟେ ଏଇଟା, ଯୋଉଟା କି ମତେ ବହୁତ ବଢିଆ ଲାଗିଲା।
ନା, ନା।
ଏଇଟା ଗୋଟେ କୁର୍ତ୍ତି।
ଆଉ ପୂର୍ବ ସପିଂ ଟା କିଏ ଶଶିଧର ତୋର ପ୍ରବଳ କରିଥିଲେ, ଆମେ ଖାଲି ଏମିତି ଦେଖୁଥିଲୁ, ଠିକ ନା?
ହଁ।
ଆମେ ଏମିତି ଦେଖୁଥିଲୁ, ଶଶିଧର ତାର ତିନି ହଳ ଚାରି ହଳ ନେଇ ଆସିଥିଲେ ଏକା ସାଙ୍ଗେ।
ଓକେ, ତାପରେ ଦେଖେଇଦବା ପୂଜା ଦିଦିଙ୍କର। ତାପରେ ଦେଖେଇଦେବା ପୂଜା ଦିଦିଙ୍କର। ପୂଜା ଦିଦିଙ୍କର ଏବେ ସେ ଡ୍ରେସ୍ ଅପେକ୍ଷା ଏବେ ପୁରା ଡ୍ୟାନ୍ସ କୁ ବହୁତ ଫୋକସ କରୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ଡ୍ୟାନ୍ସ
ନା ମ, ଏଇ ପ୍ୟାଣ୍ଟ ଟା ମଗେଇଥିଲି ମୁଁ ଆଜି, ଭାବୁଥିଲି କୋଉ ଦିନ ଆସିବ, ଦେଖିଲା ବେଳକୁ ମୁଁ ଘଣ୍ଟାରେ ହିଁ ପାର୍ଲରକୁ ପଳେଇ ଆସିଲା ପାର୍ସଲ ଟା।
ଆଜି ହିଁ ପଳେଇ ଆସିଲା।
ମନ ଖୁସି, ପ୍ୟାଣ୍ଟ ଟା ବି ବଢିଆ ଆସିଛି।
ପୂଜା ଦିଦିଙ୍କର ଗୋଟେ ପ୍ୟାଣ୍ଟ।
ମାନେ ରଜ ଡ୍ରେସ୍ ଦେଖିବା ଜାଗାରେ ଅଲଗା ଦେଖା ହେଲା।
ପୂଜା ଦିଦିଙ୍କର
ମୋ ପାଇଁ ବି ଡ୍ରେସ୍ ମିଳିଲାନି, ମାତ୍ର ଦିଟା dress, ଯୋଉ ଦିଟା trial କରିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଭଲ ଲାଗିଲା,
ହଁ, ଏଟା ବି ବହୁତ ମାନେ ଇଏ କରିବାକୁ ପଡିବ।
ଏଇଟା ହଉଛି ପୂଜା
ଏଇଟା
ଇଏ ବି ବହୁତ ଲୁଜ୍, ବହୁତ ଲୁଜ୍ ହବ।
ବହୁତ ବଡ ଅଛି।
ଟିକେ ଫିଟିଂ କରିବାକୁ ପଡିବ।
ପୂଜା ଦିଦିଙ୍କର ଡ୍ରେସ୍ ଟିକେ ଦେଖିଦିଅନ୍ତୁ।
ଫିଟିଂ କରିବାକୁ ପଡୁଛି। ଆମେ ଯଦି ଏଇ ଡ୍ରେସ୍ ଆଣିବୁ, ତାହେଲେ ଆମକୁ କେତେ ଫିଟିଂ କରିବାକୁ ପଡିବ? ଏଇ size ର
ସବୁ ଗୁଡା ବଡ ଥିଲା।
ଗଲା। ତାପରେ ଗୁଲୁର ଆଣ। ଗୁଲୁ ଗରମ ହେଲାଣି, ଭିଡିଓ ବନାଉଛି ବୋଲି ଫ୍ୟାନ୍ ଅଫ୍ ଅଛି।
ମୁଁ ପାଣି ବୋଟଲ ଦିଟା ଆଣିଛି, ଦେଖ ଏଥିରେ ଆଣିଛନ୍ତି ଦିଟା ଦେଖ।
ବଢିଆ ହେଇଛି।
ଆରେ ଗୁଲୁର ତୋ ଡ୍ରେସ୍?
ଡ୍ରେସ୍ ଦେଖା, ତୋ ଡ୍ରେସ୍।
ସେ ପୁରା ବସି ପଡ଼ିଲାଣି ଗୋଡ ହାତ ଲମ୍ବେଇକି।
6 ହଳ ଡ୍ରେସ୍ ଆଣିଛି ବୋଲି ଆମ ପାଇଁ ଡ୍ରେସ୍
ଗୁଲୁ କହିବେ ଏକ।
ତାକୁ ପୁରା ପାଖରୁ ଦେଖେ।
ଏକ।
ଏକ।
ତାପରେ କାର୍ଗୋ ପ୍ୟାଣ୍ଟ, ଓ ମାଇ ଗଡ୍!
ଦେଖେ।
ୱାଓ।
ଭାଇର ପ୍ୟାଣ୍ଟ ଟା କିନ୍ତୁ ମସ୍ତ ହେଇଛି।
ଏଇ କଲରଟା ବି ବଢିଆ ଲାଗୁଛି। ଆଉ ଗୋଟେ ଏଇଟା କାର୍ଗୋ ପ୍ୟାଣ୍ଟ।
ସବୁ ବଢିଆ ହେଇଛି।
ଏଇଟା ପୁରା ଏତେ ବଢିଆ ଲାଗୁଛି।
ଏଇଟା ପୁରା soft।
ପୁରା soft।
ଏଇଟା ପୁରା ସଫ୍ଟ। ସେ ଯେବେଠାରୁ ଆଣିଲାଣି ମୁଁ ଏଇଟା
ଏଇ ପ୍ୟାଣ୍ଟଟା ଯୋଉ
ପୁରା ପିନ୍ଧି, ହଁ।
ମ୍ୟାଚ୍ ମ୍ୟାଚ୍ ସେଟା ପିନ୍ଧନ୍ତିନି, ଅଲଗା।
ନେ, ଏଇଟା ଗୋଟେ ବଢିଆଟେ।
ଫାଇଭ।
ୱାଓ।
ଏଇ ହ୍ୱାଇଟ୍ କଲରଟା ମୁଁ ପିନ୍ଧିଦେବି ଗୁଲୁ।
ସବୁଠୁ ଏଇଟା ହେଇଛି।
ତାର ଫାଷ୍ଟ ରଜ ପାଇଁ ଆସିଛି ଏଇଟା, ଆଉ ସେଗୁଡା ସବୁ ଏମିତି ସାଇଡ ବାଲା ଆସିଛି। ଧରଲୁ ଦେଖିଆ, ଛିଡା ହେଲୁ।
ଓଃ, ଦେଖିଆ ଦେଖିଆ।
ପିନ୍ଧିବି ଆଉ।
ଫଟୋଟା ମାରିବୁ।
ଗୁଲୁର ଫାଷ୍ଟ ରଜ, ସେକେଣ୍ଡ ରଜଟା ମୋର ଆଉ।
ଦେଖିଆ, ଛାଡ଼ିଲ।
ସେ କେମିତି ଅନେଇଛି ଦେଖ।
ସୁମି ଦେଇକି ଆନା।
ଛାଡ଼ିଲ ନା, ସ୍ମାଇଲ୍ କର।
ସୁମି ଦେଇକି ଅନା।
ୱାଓ, ହେଲା କି ହାଚା।
ଖିଲି
So beautiful.
ଖେଲି ଖେଲି ହାଚା ଖାଲି।
ଥାଉ ତେଙ୍କେ ତେଙ୍କେ ଆଉ ନୁହେଁ।
ନା।
ଏଇ ମୋ ଡ୍ରେସ୍ ଦେଖିବନି?
ହେଇବ, ତମ ଡ୍ରେସଟା ଆଗରେ ହେଇଥାଇଛି, ମୁଁ ଦେଖେଇଦେବି।
ଫାଷ୍ଟ ଡ୍ରେସ୍ ଆଣିଲା।
ପୂଜା ଚନ୍ଦନ ରୂପାଲି।
ଏଇଟା ହଉଛି ମୋ dress।
ଆହୁରି କାହ୍ନା ଭାଇ ବି ଡ୍ରେସ୍ ଆଣିନି।
ହେଲା ଆଉ।
ଏଇଟା ମୋ ଡ୍ରେସ୍।
ଯାଇଛନ୍ତି ସାରା।
ଭାଇ ହେବ।
ମୋର ପ୍ୟାଣ୍ଟ ହଉଛି ସେମ୍ କଲର ଅଛି।
ଚାଡ଼ିକି ଭାଙ୍ଗି।
ଚୁନି ହଉଛି ସ୍କାଏ କଲର ଅଛି।
ଆପଣ ମାନେ ଡ୍ରେସ୍ ଆଣିଲେଣି ନା ନାହିଁ? କାଲି ରଜ। ଜଲ୍ଦି ଜଲ୍ଦି ଯଦି ଆଣିନାହାନ୍ତି, ଯଦି
କମେଣ୍ଟ କରିକି ଜଣାନ୍ତୁ।
ମୋର ଗୋଟେ ଆସିଛି।
ଆଣିଛନ୍ତି ତାହେଲେ ଭଲ କଥା।
ଭିଡ ହେଇଗଲା, ଭିଡ ହେଇଗଲା।
ହେଇ ଭିଡ ହେଇଗଲା ଦୋକାନ, ଆପଣମାନେ ଜଲ୍ଦି ଯାଆନ୍ତୁ।
ଭିଡ଼ ହେଲା ନୁହେଁ, ଭିଡ଼ ହେଇକି ସରିଗଲାଣି।
ଗୋଟେ କ୍ରପ୍ ଟପ୍ ଆଉ ଗୋଟେ ପ୍ଲାଜୋ ଜିନ୍ସ। ଏତିକି ସରଗା ହମାରା ସପିଂ। ରଜ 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 ବୋଲି ସଜବାଜ ସଜବାଜ, ରଜ ସରିଯିବ, ଜାଣିପାରିବ ନାହିଁ।
କେତେ ଷ୍ଟାଇଲ।
ଜାଣିପାରିବ, ରଜ 3 ଦିନ ଯିବ, ଫୁଟକିଣା ପଡିବ, ସଇଲା। କେହି ଶୋଇବେନି, କେହି ଶୋଇବେନି।
ହଁ, ନିଜେ ଫାଷ୍ଟ ଶୋଇପଡିବ।
ଅନିଦ୍ରା ଖାଇବେ, ମଜା କରିବେ, ମଜା
ରାତିରେ ଖଟି କରିବା।
ଆଗେ ଶୋଇବେ।
କରିବେ। କେମିତି ହଉଛି ଗୁଲୁ? 3 ଦିନ ଖାଇବ ପିଇବ, ଖାଲି ମଜା କରିବ, ଶୋଇବ ନାହିଁ।
ମୁଁ କଣ କହିଛି?
ଡବ୍।
ଭାଇ, ଆଗେ ବସ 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 ବସ, କହିଦେ ଟିକେ ସମସ୍ତଙ୍କୁ।
ଏଇ ଯୋଉ ପାଣି ପିଇଲା ବେଳେ ଆକ୍ୱାଗାର୍ଡ ପାଣିକୁ ଫୁଟେଇକି ଗରମ କରିକି ଛାଣିକି ପିଇବା ପାଇଁ।
ଇଆଡୁ
ପିଇବା, ହଁ।
ଆଉ ଏଇ ଆଉ ଏଇ ଯୋଉ
ତାପରେ ଟିକେ ତଳକୁ ଖସେଇ ଦେ ପ୍ୟାଣ୍ଟ। ହଁ, ତାପରେ?
ଯୋଉ ବଜାରରୁ ପରିବା ଆଣିଲେ ତାକୁ ଧୋଇକି ଶୁଖେଇକି ଖାଇବା।
ଭଲସେ ଧୋଇକି ନା ଭଲସେ ଧୋଇକି ଖାଇବା।
କଣ ପାଇଁ ଧୋଇକି
ତାପରେ ଆଉ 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 ଗୋଟେ
ନା, ଆମେ ତ ଆଗରୁ ଧୋଇକି ଖାଉଥିଲେ।
ଆଉ ଗୋଟେ ଭଲସେ ହାତ ଧୋଇବା, ଗୋଡ଼ ଧୋଇବା, ଖେଳିକି ଆସିଲେ।
ଭଲସେ Hand wash. ଖେଳିକି ଆସିଲେ, ଆଉ ଯୋଉମାନେ ବାହାରକୁ ବି ଯାଉଛନ୍ତି ସେମାନେ ବି ଆସିଲେ ଭଲସେ ହାତ ଗୋଡ଼ ଧୋଇବେ। ଆଉ ଗୋଟେ କଣ?
ଆଉ ଗୋଟେ ଏ ଯୋଉ ବାହାର ଜିନିଷ ଟୋଟାଲି
ଖାଇବେ ନାହିଁ, ମେନ୍ କରିକି।
ଆଭଏଡ କରିବ।
ଟୋଟାଲ।
ହଁ, total। ଏମିତି କି କଣ?
ମୋ ଦିଦି ଭାଇ ଯୋଉ ସକାଳେ ବରା।
ସକାଳେ ଯୋଉ ବରା ତରକାରୀ ହଉ କି ସନ୍ଧ୍ୟାବେଳର ଫାଷ୍ଟ ଫୁଡ ହଉ, ସବୁ କିଛି କଣ ଆଜିଠାରୁ ବନ୍ଦ। କଣ ପାଇଁ ଭାଇଆ?
ଇଟିଲି ତରକାରୀ ଖାଇବ, ସନ୍ଧ୍ୟାବେଳେ ଗୁପଚୁପ ଖାଇବ।
ଡାଇରିଆ
ହଁ, ଡାଇରିଆ ପାଇଁ ସମସ୍ତେ।
ଯାଜପୁର ଡିଷ୍ଟ୍ରିକ୍ଟରେ ଡାଇରିଆ ଆଉ କଣ?
ମାତିଛି।
ବହୁତ, ହଁ, ସେଥିପାଇଁ ସମସ୍ତେ କୁହ।
ହେଇଛି। ଆଉ ମେଡିକାଲରେ ବି କେତେ ଜଣ ଅଛନ୍ତି?
ମେଡିକାଲ ବହୁତ ଜଣ।
ହଁ।
ବହୁତ ଜଣ ଅଛନ୍ତି।
6 ଜଣ।
ସେଥିପାଇଁ ସମସ୍ତଙ୍କୁ ମେସେଜ ଦିଅ ଯେ ସମସ୍ତେ କଣ ରୁହନ୍ତୁ।
ଆପଣ ମାନେ ବି କେୟାରଫୁଲ ହେଇକିନା ରୁହନ୍ତୁ।
କେୟାରଫୁଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କଣ ଭଗବାନଙ୍କ ପାଖରେ ଆମେ କଣ ମଙ୍ଗଳ କାମନା କରୁଛୁ, କହିଦିଅ।
ମୋ ଦିଦି ପାଇଁ ଯୋଉ ସକାଳେ ଦହିବରା ଖାଇକି ବୁଲୁଛି।
ସକାଳେ ଦହିବରା ଖାଇକି ବୁଲୁଛି, ବରା ତରକାରୀ ଖାଇକି
ବୁଲୁଛି ନା ବୁଲୁଛି।
ଫୁଲୁଛି। ସିଏ ସିନା ଖାଇକି ଫୁଲୁଛି, କିନ୍ତୁ ଲୋକମାନଙ୍କର ବା ଦେହ ଖରାପ ହେଇଯାଉଛି।
କହ ଭାଇଆ।
ସିରିୟସଲି ସବୁ ଜିନିଷ
ସମସ୍ତଙ୍କ ପାଇଁ ଗୋଟେ ଭଲ ମେସେଜ।
15 ଦିନ ମାସେ ପରେ ସବୁ ଜିନିଷ ହେଇଗଲେ
ଏଇ ଟାଇମଟା ସବୁ
ଜିନିଷ ମାନେ ବ୍ୟାପୁଛି, ତାହେଲେ ନିଜ ଦେହକୁ ଜଗିକି ରହିବେ।
ମେଡିକାଲରେ ଝାଡ଼ା।
ମୁଁ ସିନା କହିଲିନି 3 ଦିନ ପୁରା ଧୁମା ଖାଇବେ, ତାପରେ
ତାପର କେସଟା ଆଉ ନିଜେ ସମ୍ଭାଳିବା ଦରକାର।
କହିଦେଇଛି ବୋଲି ଏମାନେ ହସୁଛନ୍ତି।
ଧୀରେ କିନା କହିଦେଇକିନା ବସି ଯାଇଛନ୍ତି।
ହଉ, ଥାଉ। ଆପଣମାନେ ବି ସେଥିପାଇଁ ସଚେତନ ହୁଅନ୍ତୁ। ରଜରେ ଦୟାକରି ସେ ପିଜା ବର୍ଗରଟା ଯୋଉ ଅର୍ଡର କରିବାର ପ୍ଲାନିଂ ଥିଲା, ସେଇଟା ଟିକେ ବନ୍ଦ କରିଦିଅନ୍ତୁ ଏବେଠାରୁ।
ରଜ 3 ଦିନ ଧୁମା ଖାଇବେ, ତାପରେ 4 ନମ୍ବର ଦିନ ଚିନ୍ତା କରିବେ କଣ ହବ କଣ ନାହିଁ।
ତାପରେ ତ ଲାଟିନରେ ପୁରା ଲାଇନ ଲାଗିଥିବେ ଆଉ।
ଏକୁଟିଆ ଯିବେ, ସାଙ୍ଗରେ କେହି
ଥାଉ, ତମେ ଆଉ ଏତେ ଆଲୋଚନା କର ନା।
ପୂଜା କିଏ ଭିତରେ? କିଏ ଭିତରେ?
ଥାଉ।
ବାଇଆ ଅଛି ଭିତରେ, ଯିଏ କହୁଥିଲା ବରା ତରକାରୀ ଏବେ।
ବନ୍ଦ କର।